ରଣନୀତି ମୁଁ ଯଦି କହିଦେବି ଏବେଠୁ ଡିସକ୍ଲୋଜ୍ କରିବାଟା ଠିକ୍ ହେବ? ସେଥିପାଇଁ ରଣନୀତି ଆମେ ପ୍ରସ୍ତୁତ କରୁଛୁ। ଆଜି ତ ପ୍ରଥମ ଦିନ ଚାର୍ଜ ନେବାର। ଆମେ ସମସ୍ତେ ଗାଁରୁ ସହର ପର୍ଯ୍ୟନ୍ତ ସମସ୍ତେ ବସିବୁ। ଯେଉଁ କଂଗ୍ରେସ ଶୁଭେଚ୍ଛୁ ଅଛନ୍ତି, କଂଗ୍ରେସ ପ୍ରେମୀ ଅଛନ୍ତି, କଂଗ୍ରେସ କର୍ମକର୍ତ୍ତା ଅଛନ୍ତି, MLAs, ex MLAs, MP, ex MPs, all ଫ୍ରଣ୍ଟାଲର ସବୁ ଚିଫ୍, ସେଲ୍ର ସବୁ ଚିଫ୍, ସମସ୍ତଙ୍କୁ, ସବୁ ଟାଉନ୍ ପ୍ରେସିଡେଣ୍ଟ ସମସ୍ତଙ୍କୁ ନେଇକରି ଆମେ ଏଇ ଲଢ଼େଇ କରିବାକୁ ଆମେ ପ୍ରସ୍ତୁତ ହେଉଛୁ। ଲେକିନ୍ ଆମର ଯେଉଁ ବ୍ଲୁ ପ୍ରିଣ୍ଟ ରହିବ, 9ରୁ 90 କଂଗ୍ରେସ ମିଶନ, 2024ରେ ଲଢ଼େଇ ପାଇଁ ଆମେ ପ୍ରସ୍ତୁତ ହେଉଛୁ।
ପୂର୍ବରୁ ଅନେକ ପିସିସି ସଭାପତି ଯିଏ ହେଇଛନ୍ତି, ଦଳ ଭିତରେ ଅନେକ ଗୋଷ୍ଠୀ କନ୍ଦଳ ଦେଖାଦେଇଥିଲା।
ବି ପଜିଟିଭ୍ ପ୍ଲିଜ୍, ମୁଁ ରିକ୍ୱେଷ୍ଟ କରୁଛି ଆପଣମାନଙ୍କୁ। ଆଜି ଆପଣମାନେ ଦେଖିଲେ କେତେ ଜୋରସୋର କରି କଂଗ୍ରେସ କର୍ମୀମାନେ ଉତ୍ସାହ ସହିତ ଆସିଛନ୍ତି। ତ ଯେଉଁ ଉତ୍ସାହ କେଉଁଠୁ ଆସିଛି? କିଏ ଆସିଲେ, କିଏ ନ ଆସିଲେ, ଏଟାକୁ it is a very silly thing, don't ask please. ଆଉ ବି ପଜିଟିଭ୍। ଆଜି ଏତେ ଲୋକ ଆସିଲେ, ଗୋଟେ କଂଗ୍ରେସ ମାହୋଲଟା ଆରମ୍ଭ ହେଉଛି। ବ୍ରଜରାଜନଗରରେ ଆମେ ତୃତୀୟ ସ୍ଥାନରେ ଥିଲୁ, 22 ବର୍ଷ ହେଲା ଏଠି କଂଗ୍ରେସ ନାହିଁ। ସେଥିରେ ସେକେଣ୍ଡ ପୋଜିସନକୁ ଆସିଲୁ ଏବଂ ସେକେଣ୍ଡ ପୋଜିସନ୍ ଆସିଲା ପରେ 2024ରେ ଆମେ 1 ନମ୍ବର ସ୍ଥାନକୁ ଯିବୁ ଓଡ଼ିଶାବାସୀଙ୍କର ଆଶୀର୍ବାଦରୁ। ସେଥିପାଇଁ ଆମର ଜାଣି ଶୁଣିକରି ଯେଉଁମାନେ କରୁଛନ୍ତି, ସେଇଟା ଭୁଲ କରୁଛନ୍ତି। ସେଥିପାଇଁ ଇଡି ଅଫିସ୍ ଆଗରେ ଆମେ ଆସନ୍ତା 13 ତାରିଖ ଦିନ କଂଗ୍ରେସ ଦଳ ତରଫରୁ ସେଠି ଯାଇକରି ଆମେ ଧାରଣା ଦେବୁ। ଏସବୁ ବାଇଶ ଟେକିରି ଏସବୁ କରିବାଟା କିଛି ଉଚିତ ନୁହଁ। ଯେଉଁଟା ଆଇନ ଅନୁସାରେ ଅଛି ସେଟା କରନ୍ତୁ ଏବଂ କାହାର ପରାମର୍ଶରେ ଏସବୁ କରିଲେ ଏଇ ଦେଶ ଏମିତି ଅବସ୍ଥାରେ, ମାନେ କଠିନ ସମୟରେ ଗତି କରୁଛି ବର୍ତ୍ତମାନ ଦେଶ। ଏମିତି ହେଇକରି କେବେ ପଲିଟିକାଲ ଲୋକମାନଙ୍କର ଉପରେ ଏମିତି ହେଉନଥିଲା। ଆଉ ଏବେ ଯେଉଁଟା କରୁଛନ୍ତି, ସମାନ ପାଇକରି ଏପଟେ ସେପଟେ କରୁଛନ୍ତି, ଏଇଟା ଉଚିତ ନୁହଁ। ସେଥିପାଇଁ ଆମର ପ୍ରଦେଶ କଂଗ୍ରେସ କମିଟି ତରଫରୁ, ଆମର ଭୁବନେଶ୍ୱର ଟାଉନ୍ କଂଗ୍ରେସ କମିଟି ତରଫରୁ ଆମେ ସମସ୍ତେ ଯାଇକରି ସେଦିନ ଇଡି ଅଫିସ୍ ଆଗରେ ଆମେ ସେଦିନ ଧାରଣା ଦେବୁ।
ସାର୍, ଆପଣ ସଭା ଶେଷରେ ଏକ ଘୋଷଣା କଲେ ଯେ 200 ୟୁନିଟ୍ ବିଜୁଳି ଛାଡ଼ କରାଯିବ ଯଦି କଂଗ୍ରେସ ଆସେ।
ନିଶ୍ଚିତ ଭାବରେ। ମୁଁ ତ ଆଜି କହୁଛି, ଆହୁରି ଗୁଡ଼ାଏ ଯୋଜନା ରହିଛି, ଏଇଟା ତ ଗୋଟେ ମାତ୍ର। ଯେଉଁ ଜାଗାରେ 22 ବର୍ଷରେ ନବୀନ ପଟ୍ଟନାୟକ ସରକାର ଗୋଟେ ଇନଫ୍ରାଷ୍ଟ୍ରକ୍ଚର ତିଆରି କରିପାରିଲେ ନାହିଁ, ପିଇବାର ପାଣି କରିପାରିଲେ ନାହିଁ କି କୌଣସି ଭିଜନ୍ ନାହିଁ, ବିଜେଡ଼ି ବିଜେପି ମିଶିକରି ଖାଲି ସରକାରରେ ରହିବେ, 9 ବର୍ଷ ରହିଲେ, ଏବେ ପୁଣି ରହିଲେଣି 22 ବର୍ଷ ମୁଖ୍ୟମନ୍ତ୍ରୀ। ଆଜି ପିଇବା ପାଣି ପାଇଁ ଆପଣ ଯାଆନ୍ତୁ ତ ଦେଖିବେ ଗୋଟେ ଗୋଟେ ଗାଁକୁ, ବାଲେଶ୍ୱରଠୁ ଆରମ୍ଭ କରନ୍ତୁ କୋରାପୁଟ ପର୍ଯ୍ୟନ୍ତ, ମାଲକାନଗିରି ପର୍ଯ୍ୟନ୍ତ, ମାଥିଲି ପର୍ଯ୍ୟନ୍ତ, ସେପଟେ ଯାଆନ୍ତୁ ଆପଣ ରାଉରକେଲା ପର୍ଯ୍ୟନ୍ତ, କେଉଁ ଜାଗାକୁ ଯିବେ ଯଦି ରାଉରକେଲା ଗାଁ ଗଣ୍ଡାର ସୁନ୍ଦରଗଡ଼ ଜିଲ୍ଲା ପଡ଼ିଯିବ, ପାଣି ଟିକେ ପିଇବା ପାଇଁ ମାଆ ମାନେ ଭଉଣୀମାନେ ଅଧା କିଲୋମିଟର ବାଟ ଯାଉଛନ୍ତି। ଡାକ୍ତରଖାନାରେ ଡାକ୍ତର ନାହିଁ, ଆମ୍ବୁଲାନ୍ସ ପାଇଁ ଗଲାବେଳକୁ ଆମ୍ବୁଲାନ୍ସ ଯାଇପାରୁନାହିଁ, ରୋଡ଼ ରାସ୍ତା ହେଇପାରୁନାହିଁ। କେଉଁଠି ଏଠି ଖାଲି ଭୁବନେଶ୍ୱରରେ ରୋଡ଼ ରାସ୍ତାଟା କରିଦେଲେ ଚିକଣ କରି ଆଉ ଇଲେକ୍ଟ୍ରିକ୍ ପୋଲ ଲଗେଇକରି ଇଲେକ୍ଟ୍ରିକ୍ ଜଳେଇ ଦେଲେ, ବିଜୁଳି ବତି, ଡେଭଲପମେଣ୍ଟ ହେଇଗଲା ନା? ନା ଟଙ୍କିଆ ଚାଉଳ ଦେଇଦେଲେ ଏଇଟା ହେଉଛି ଭିଜନ୍ ତାଙ୍କର? ଏଥିରେ ପେଟ ପୋଷି ହେବନି। ଓଡ଼ିଆ ଲୋକ, ଲକ୍ଷ ଲକ୍ଷ ଲୋକ ଭିଟାମାଟି ଛାଡ଼ିକି ପଳାଉଛନ୍ତି ବାହାରକୁ, କୌଣସି କଳକାରଖାନା ହେଲା ନାହିଁ, ଚାଷୀମାନଙ୍କ ଉପରେ ଅତ୍ୟାଚାର। ଏ ଅଗଣତାନ୍ତ୍ରିକ ସରକାର, ଏ ଅମଲାତନ୍ତ୍ର ସରକାରକୁ ବରଖାସ୍ତ କରିବାକୁ ପଡ଼ିବ। ଓଡ଼ିଶାର ଯେଉଁ ମାନ ସମ୍ମାନ ସ୍ୱାଭିମାନ ସହିତ ଓଡ଼ିଆ ଜାତି ବଞ୍ଚିକିରି ଆସିଛି, ଯେଉଁ ଲଢ଼େଇ କରିକିରି ଆସିଛି ଓଡ଼ିଶା ମାଟି ପାଇଁ, କଂଗ୍ରେସ ଦଳ ନିଶ୍ଚିତ ଭାବରେ ଓଡ଼ିଆ ଜାତି ଏବଂ ଓଡ଼ିଶାର ମାଟି ପାଇଁ ଲଢ଼େଇ କରିବ ଏବଂ ଏଇ ଯେଉଁ ବିଜେଡ଼ି ସରକାର, ଯେଉଁ ଅତ୍ୟାଚାରୀ ସରକାରକୁ 2024 ମସିହାରେ ବାହାର କରି ଆଗାମୀ ଦିନରେ ଓଡ଼ିଶା ଜନସାଧାରଣଙ୍କର ସେବା କରିବା ପାଇଁ ଆମକୁ ସୁଯୋଗ ଦେବେ ବୋଲି ମୁଇଁ ନିଶ୍ଚିତ ଭାବରେ ବିଶ୍ୱାସ କରୁଛି ଏବଂ ଆମେ ସେବା କରିବାର ଗୋଟେ ପାଇଲେ ଆମେ ସୌଭାଗ୍ୟ ମନେ କରିବୁ। ଅତି ଶୀଘ୍ର, ଅତି ଶୀଘ୍ର ନୂଆ ଟିମ୍ ହେବ ଏବଂ ଯୁବକ ଯୁବତୀମାନଙ୍କୁ ପ୍ରଥମ ଅଧିକାର ଦିଆଯିବ ସେଥିରେ ବିଶେଷ ଭାବରେ।
ସଂଗଠନ କିଭଳି ରହିବ?
ବୁଥ୍ ସ୍ତରରୁ ହେବ, ପ୍ରତ୍ୟେକ ବୁଥରୁ ଆରମ୍ଭ କରି, ପଞ୍ଚାୟତଠୁ ଆରମ୍ଭ କରି, ଜିଲ୍ଲା ପରିଷଦ ଜୋନ୍ଠୁ ଆରମ୍ଭ କରି, ବ୍ଲକଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ରହିବ। ପ୍ରତ୍ୟେକ ୱାର୍ଡ଼ରେ ରହିବ, ଆମର ସବୁ ୱାର୍ଡ଼ରେ।
ଗୋଟେ କଥା ଉଠେଇଲେ ଯେ ଅଫିସରମାନଙ୍କ ରାଜ ଚାଲିଛି ସରକାର ଭିତରେ, କ'ଣ କହିବେ?
ଆପଣ ଜାଣୁନାହାନ୍ତି କି? ସମସ୍ତେ ଜାଣିଛନ୍ତି ସେସବୁ ଜିନିଷ। ଦୁଇଟା ସରକାର, ଗୋଟେ ନବୀନ ବାବୁ ମୁଖ୍ୟମନ୍ତ୍ରୀ ସରକାର, ଆଉ ଗୋଟେ 5T ସରକାର, ଦୁଇଟା ସରକାର ତ ଚାଲିଛି। ଲୋକ କହୁଛନ୍ତି ଏଇଟା, ଜନସାଧାରଣ ଆମେ ଗଲେ କହୁଛନ୍ତି, ଆଜ୍ଞା, ବିଜେଡ଼ି ସରକାର ଆସିଲା, ଏଇଟା କରିଦେବି ବୋଲି କହିଲେ, କଲେ ନାହିଁ। 2 ଲକ୍ଷ ଲୋକଙ୍କୁ ଚାକିରି ଦେବେ କହିଲେ, କଲେ ନାହିଁ। ଏଠି ଜଳସେଚନର ଏତିକି କରିଦେବୁ, କଲେ ନାହିଁ। 16 ଲକ୍ଷ ଲୋକ ଦୁଇ ଓଳି, ଓଡ଼ିଆ ଲୋକ ଦୁଇ ଓଳି ଖାଇବାକୁ ପାଉନାହାନ୍ତି। ଏଥିରୁ ଆଉ ଲଜ୍ଜାର କଥା କ'ଣ ହେଇପାରେ? 22 ବର୍ଷ ମୁଖ୍ୟମନ୍ତ୍ରୀ ହେଲା ପରେ ଓଡ଼ିଆ ଲୋକ ଭୋକରେ ରହିବ? ଓଡ଼ିଆ ଜାତି ଏତେ କଷ୍ଟ ସହିକି ରହିବେ? ବାହାରୁ ଲୋକ ଆସିକିରି ଏଠି ସବୁ କରିବେ, ପଲିଟିକ୍ସ କଣ୍ଟ୍ରୋଲ କରିବେ ବୋଲିକରି ଲୋକମାନେ କହୁଛନ୍ତି। ମୁଁ ଏଇଟା କହୁନି, ଲୋକମାନେ ଯେଉଁଟା କହୁଛନ୍ତି ମୁଁ କହୁଛି ଆପଣମାନଙ୍କର ଆଗରେ। ଆଉ ଯେଉଁ ଅଫିସରମାନେ ବି କାମ କରୁଛନ୍ତି, ଯେଉଁ ଜାଗାରେ ବିଜେଡ଼ି, ଯେଉଁମାନେ ଓଡ଼ିଶା ମାଟି ପାଇଁ କାମ କରୁଛନ୍ତି, ଜନସାଧାରଣ ପାଇଁ କାମ କରୁଛନ୍ତି, ଆମକୁ ତାଙ୍କ ବିଷୟରେ କିଛି କହିବାର ନାହିଁ। ଯେଉଁମାନେ ନିଜ ସ୍ୱାର୍ଥ ପାଇଁ ଏବଂ ଦଳ ପାଇଁ, ବିଜେଡ଼ି ଦଳ ପାଇଁ କାମ କରୁଛନ୍ତି, ସେମାନଙ୍କୁ ଆମେ ନୋଟ୍ କରିବୁ ନିଶ୍ଚିତ ଭାବରେ। ସରକାର ଆସିଲେ ସେମାନଙ୍କ କ'ଣ ହେବ ସେତେବେଳକୁ ଆମେ ଚିନ୍ତା କରିବୁ, କେମିତି ଛାଡ଼ିଦେବୁ ଆମେ? ଲୋକଙ୍କ ପାଇଁ ଯେଉଁମାନେ କାମ କରୁଛନ୍ତି ସେମାନଙ୍କୁ ଆମେ ନିଶ୍ଚିତ ଭାବରେ ସ୍ୱାଗତ କରୁଛୁ, ହାତ ଯୋଡ଼ିକି ସମ୍ମାନ କରୁଛୁ ଆମେ ସେ ଅଫିସରମାନଙ୍କୁ ଏବଂ ସେ ନେତାମାନଙ୍କୁ ସମସ୍ତଙ୍କୁ, ଯେ ଯଦି ଓଡ଼ିଶା ଜାତି ପାଇଁ ଆଉ ଓଡ଼ିଆ ଲୋକଙ୍କ ପାଇଁ ଯଦି ସେମାନେ କାମ କରୁଛନ୍ତି, ତାହେଲେ ଆମେ ସେମାନଙ୍କୁ ସମ୍ମାନ କରି, ରେସପେକ୍ଟ ଦେଇକରି ଆମେ ପୂଜା କରିବୁ, କର ବୋଲେ ଆମେ କରିବୁ। କିନ୍ତୁ ଯେଉଁମାନେ ଓଡ଼ିଆ ଜାତି ସହିତ ଖେଳିବେ, ଓଡ଼ିଆ ମାଟି ସହିତ ଖେଳିବେ, ତାକୁ କେବେ ବି ବରଦାସ୍ତ କରାଯିବ ନାହିଁ।
Thank you.